ଏବେ ଅଗ୍ନିବୀରଙ୍କୁ ନେଇ ସାରା ଦେଶରେ ଜୋରଦାର ଆଲୋଚନା ଆଉ ଜୋରଦାର ଚାଲିଛି ଚର୍ଚ୍ଚା। ତେବେ ଆପଣ ଯଦି ଅଗ୍ନିବୀର ହୋଇ ନିଜର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ସହ ଦେଶ ସେବା କରିବାକୁ ଚାହୁଁଛନ୍ତି, ତେବେ ଡେରି କାହିଁକି? ଅଗ୍ନିବୀର ପାଇଁ କସରତ ଆରମ୍ଭ କରିଦିଅନ୍ତୁ, କାରଣ ଆସନ୍ତା 24 ତାରିଖରୁ ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଉଛି। ଆପଣଙ୍କ ବୟସ ଯଦି 17ରୁ ଅଧିକ ଆଉ 23 ବର୍ଷ ଭିତରେ, ତେବେ ଏହି ଯୋଜନାରେ ଆପଣ ସାମିଲ ହୋଇ ନିଜ ଭବିଷ୍ୟତକୁ ଉଜ୍ଜଳ କରିପାରିବେ। ଅଗ୍ନିପଥ ଯୋଜନା ଅଧୀନରେ ଭାରତୀୟ ବାୟୁସେନା ପ୍ରଥମେ ନିଯୁକ୍ତି ଦେବାକୁ ଘୋଷଣା କରିଛି। ଆସନ୍ତା ଜୁନ୍ 24ରୁ ବାୟୁସେନାରେ ଅଗ୍ନିବୀର ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଏ ବାବଦରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ବାୟୁସେନା ମୁଖ୍ୟ ମାର୍ଶାଲ ଭିଆର୍ ଚୌଧୁରୀ। ତେବେ ଏହି ଅଗ୍ନିପଥ ଯୋଜନା ଅଧୀନରେ ବୟସ ସୀମା 23କୁ ବୃଦ୍ଧି କରାଯାଇଛି। ଭାରତୀୟ ବାୟୁସେନାରେ ଏହି ଯୋଜନା ଅଧୀନରେ ନିଯୁକ୍ତି ଜୁନ୍ 24ରୁ ଆରମ୍ଭ ହେଉଛି। 2019-20ରେ ଭାରତୀୟ ସ୍ଥଳସେନାରେ ଯବାନଙ୍କୁ ନିଯୁକ୍ତି ମିଳିଥିଲା, କିନ୍ତୁ ଏହାପରଠାରୁ କୌଣସି ନୂଆ ନିଯୁକ୍ତି ହୋଇନାହିଁ। ଏଠାରେ ନିଯୁକ୍ତି ସହିତ ମେଡିକାଲ ଟେଷ୍ଟ, ମେରିଟ୍ ଆଧାରରେ ଚୟନ କରାଯିବ। 10 ସପ୍ତାହରୁ 6 ମାସ ପର୍ଯ୍ୟନ୍ତ ଏମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏହାପରେ ମାସିକ 30,000ରୁ 40,000 ବେତନରେ ନିଯୁକ୍ତି ପାଇବେ ଅଗ୍ନିବୀର। ଚାକିରି ସମୟରେ ସ୍ଥାୟୀ ସୈନିକଙ୍କ ଭଳି ଆୱାର୍ଡ, ମେଡାଲ ଓ ଇନ୍ସୁରାନ୍ସର ଅର୍ଥରାଶି ପାଇପାରିବେ ଅଗ୍ନିବୀରମାନେ। ତା ସହିତ ଏମାନଙ୍କୁ 48 ଲକ୍ଷ ଟଙ୍କାର ବୀମା ରାଶି ମଧ୍ୟ ମିଳିବ। ନିଯୁକ୍ତ ହୋଇଥିବା ଅଗ୍ନିବୀର ଯଦି ସେବା ସମୟରେ ଶହୀଦ ହେଲେ କିମ୍ବା ଦିବ୍ୟାଙ୍ଗ ହେଲେ 44 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯିବ। 4 ବର୍ଷର ଚାକିରି ପରେ ସେବାନିଧି ପ୍ୟାକେଜରେ ଅଗ୍ନିବୀରଙ୍କୁ 12 ଲକ୍ଷ ଟଙ୍କା ମିଳିବ। ଏଥିପାଇଁ ସେମାନଙ୍କୁ କୌଣସି ପ୍ରକାର ଟ୍ୟାକ୍ସ ଦେବାକୁ ପଡ଼ିବନି। ତେବେ ଏହି ସମୟରେ ଆର୍ମିରେ ଯୋଗଦେଲେ ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ ହେବ। 22 ବର୍ଷ ବୟସରେ ଚାକିରିରୁ ବିରତି ନେବା ବେଳେ ହାତରେ ଥିବ 12 ଲକ୍ଷ ଟଙ୍କା, ଯାହାକି ସେମାନଙ୍କୁ ଆତ୍ମନିର୍ଭର କରିବାରେ ସାହାଯ୍ୟ ହେବ। ତେଣୁ ଏନେଇ ଯୁବବର୍ଗ ଆଗକୁ ଆସିବାକୁ ଆହ୍ୱାନ କରାଯିବା ସହିତ ଦେଶ ସେବାରେ ନିୟୋଜିତ ହେବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।